ସୁସ୍ୱାଗତମ ପିଲାମାନେ। ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଦ୍ୟ ବିଭାଗ କାଠରୁ ଭାତ, ଘାସରୁ ଦୁଧ ଓ ବାୟୁରୁ ଚିନି ବିଷୟରେ ଆଲୋଚନା କରିବା। ଏହି ଗଦ୍ୟକୁ ଲେଖିଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରାସାୟନିକ ଶାସ୍ତ୍ରରେ ଜଣେ ପ୍ରବୀଣ ଅଧ୍ୟାପକ। ଆମର ଯେଉଁ ଗୋକୁଳାନନ୍ଦ ମହାପାତ୍ର ଥିଲେ, ସେ ରାସାୟନିକ ବିଜ୍ଞାନରେ ଜଣେ ଅଧ୍ୟାପକ ଥିଲେ। ଜଣେ ବୈଜ୍ଞାନିକ ଭାବରେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେ ଜଣେ ବୈଜ୍ଞାନିକ ଗୋକୁଳାନନ୍ଦ ମହାପାତ୍ର ତାଙ୍କ ନିଜର ଅଭିଜ୍ଞତାକୁ ନେଇକି ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ବହୁତ ସବୁ ଅନେକ ସବୁ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଲିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ତା ଛଡ଼ା କ'ଣ କରିଛି ନା, ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଆ ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଲିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ଏହି ପ୍ରବନ୍ଧଟି ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ ଅଛି। ଏହି ପ୍ରବନ୍ଧରେ କ'ଣ ଅଛି ନା, ଆମର ଆଧୁନିକ ବିଜ୍ଞାନ ମଣିଷର କିପରି ଆବଶ୍ୟକତା ପୂରଣ କରୁଛି, ନୂଆ ନୂଆ ଉପାୟ ଚିନ୍ତା କରିବା ସହିତ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ବିଷୟରେ ଏହି ପାଠରେ ଉଲ୍ଲେଖ କରାଯାଇଛି। ଜନସଂଖ୍ୟା ବୃଦ୍ଧି ସାଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି କରିବା ଯେଉଁ ଆଶଙ୍କା ରହିଛି, ତା'ର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏଥିରେ ବର୍ଣ୍ଣିତ। ଆମର ଯେଉଁ ବିଶ୍ୱର ଜନସଂଖ୍ୟା ଅଛି, ସେଟା ବୃଦ୍ଧି ଘଟୁଛି। ତା ଛଡ଼ା ଆମର ଯେଉଁ ଖାଦ୍ୟ ସମସ୍ୟା ସୃଷ୍ଟି ହେବା ଆଶଙ୍କା ଅଛି, ତା'ର ସମାଧାନ କରିବା ପାଇଁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏହି ପାଠରୁ ଆମେ ଜାଣିବା। ଏହି ପାଠରେ ତାହା ବର୍ଣ୍ଣିତ ହୋଇଛି। ରାସାୟନବିଦମାନେ ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇଉଠିଥାଏ। ରାସାୟନବିଦମାନେ କ'ଣ କରିଥିଲେ ନା, ଖାଦ୍ୟ ଉପରେ ଗୋଟିଏ ଆଲୋଚନା ଚକ୍ର ସେମାନେ କରିଥିଲେ, ଯେଉଁଥିରେ ସେମାନେ ବେଶ ସେଠାରେ ଖାଦ୍ୟ ଉପରେ ଆଲୋଚନାଟା ବେଶ ସରଗରମ ହୋଇକି ଉଠିଥାଏ। ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟର ରାସାୟନିକ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟି ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଆମ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରେ କ'ଣ କରିବ, ଆମ ରାସାୟନିକ ବିଭାଗରେ କ'ଣ ହେଇଥାଏ ନା, ଏହି ଆଲୋଚନା ଚକ୍ର ଉପରେ, ଖାଦ୍ୟ ଉପରେ ଆଲୋଚନା ଚକ୍ରରେ ପୁରାପୁରି ଅସମ୍ଭବ କଥାଟିଏ ହେବା ପରି ଗୋଟିଏ ଚାଲିଥିଲା ଗୋଟିଏ ଦୀର୍ଘ ଆଲୋଚନା। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନ ଖାଇଲେ ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟଟା କ'ଣ? ଗୋଟେ ମଣିଷର ଜୀବନ। ଯଦି ମନୁଷ୍ୟ ଖାଦ୍ୟ ନ ଖାଇବ, ତାହେଲେ ସେ ବଞ୍ଚିପାରିବ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁରି ମୂଳରେ ରହିଛି ଖାଦ୍ୟ। ଯଦି ଆମେ ଶିକ୍ଷା କଥା ଦେଖିବା, ସଭ୍ୟତା କଥା ଦେଖିବା, ସଂସ୍କୃତି କଥା ଦେଖିବା, ଶାନ୍ତି କଥା କହିବା, ରାମରାଜ୍ୟ କଥା କହିବା, ସବୁରି ମୂଳରେ କ'ଣ ଅଛି? ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯଦି ଆମର ଖାଦ୍ୟ ଯଦି ନହେଲା, ତାହେଲେ ଆମର ଶିକ୍ଷା, ସଭ୍ୟତା, ଶାନ୍ତି ସବୁ କ'ଣ ହେବ ନା, ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେ ଦେଶରେ ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଯେଉଁ ଦେଶରେ କ'ଣ ନା ଖାଦ୍ୟ ଯଦି ନାହିଁ, ସେ ଦେଶର ଶିକ୍ଷା, ସଭ୍ୟତା, ଶାନ୍ତି ଆଉ ରହିପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବସେ, ଯାହାଫଳରେ ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳିଯାଏ। ଯଦି ଆମର ଖାଦ୍ୟର ଅଭାବ ହେଲା, ମଣିଷ କ'ଣ ଖାଦ୍ୟ ଖାଇବାକୁ ପାଇବନି, ସେ ତା'ର ହିତାହିତ ଜ୍ଞାନ ଶୂନ୍ୟ ହୋଇଯିବ। ତାପରେ ସେ କ'ଣ କରିବ ନା, ସେ ଶିକ୍ଷା, ସଭ୍ୟତା, ସଂସ୍କୃତି ତା ଆଗରେ ପାଣି ଫୋଟକା ଭଳିଆ ମିଳିଯିବ, ମାନେ ତା ଦ୍ୱାରା ଆଉ ସେଇଟା ହେଇପାରିବ ନାହିଁ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରାଧାନ୍ୟ ସମସ୍ୟା ହେଉଛି ଖାଦ୍ୟ। ଯଦି ଏହି ଦୃଷ୍ଟିରୁ ଆମେ ଦେଖିବା, ଶିକ୍ଷା, ସଭ୍ୟତା, ସଂସ୍କୃତି ଦୃଷ୍ଟିରୁ ଦେଖିବା, ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଉଛି କ'ଣ? ଖାଦ୍ୟ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ସେସବୁ ନିଅଣ୍ଟିଆ ହୋଇ ରହିଯାଉଛି। ଆମ ଏବେ ବର୍ତ୍ତମାନ କ'ଣ ହେଉଛି ନା, ପୃଥିବୀରେ ଜନସଂଖ୍ୟାର ବୃଦ୍ଧି ହାରଟା କ'ଣ ହେଉଛି ନା, ବଢ଼ି ବଢ଼ି ଚାଲିଛି। ଆଉ ଖାଦ୍ୟ ଉତ୍ପାଦନ ପରିମାଣ ଦିନକୁ ଦିନ ଯଦି ନ ବଢ଼ିବ, ତାହେଲେ ମଧ୍ୟ ଏସବୁ ଯେଉଁ ଖାଦ୍ୟ ଅଛି, ସବୁ ସମସ୍ତଙ୍କ ପାଇଁ ନିଅଣ୍ଟିଆ ହେଇଯିବ, ତାଙ୍କୁ ସମସ୍ତଙ୍କୁ ଏଇଟା ପୁରିବନି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତ କି ଆକାର ଧାରଣ କରିବ, ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ପ୍ରତିବର୍ଷ ଆମ ଜନସଂଖ୍ୟା ଯେପରି ବଢ଼ୁଛି, ଏହା ଭବିଷ୍ୟତରେ କେଉଁ ଆକାରରେ ବଢ଼ିବ, କେମିତି ବଢ଼ିବ, ସେଇଟା ଯଦି ଆମେ ଭାବିବା, ତାହେଲେ ଆମର ଦେହ କ'ଣ ହେଉଛି? ଶୀତେଇ ଉଠୁଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। ସେଇଥିପାଇଁ ଯେଉଁଦିନ ପର୍ଯ୍ୟନ୍ତ ଆମର ଏହି ସମସ୍ୟା ବା ଯେଉଁ ଏଇ ଅବସ୍ଥା ଅଛି, ଜନସଂଖ୍ୟା ବୃଦ୍ଧିର ଅବସ୍ଥା ଅଛି, ସେଦିନ ପର୍ଯ୍ୟନ୍ତ ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ।
1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନେ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ଏବେଠୁ ଯଦି ଆମେ ଆକଳନ କରିବା, 1000 କିମ୍ବା 2000 ବର୍ଷ ପରେ ଏମିତି ବି ସମୟ ଆସିବ ଯେତେବେଳେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବାଟା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ସେମିତି ଏକ ସୁଦୂର ଭବିଷ୍ୟତ ମଣିଷର ଖାଦ୍ୟ ସମସ୍ୟା କେମିତି ଭାବରେ ସମାଧାନ କରିହେବ, ଆଜୁ ହିଁ ବିଚାର କରିବା ଉଚିତ। ସେହିପରି ଭାବରେ ଆମେ କ'ଣ କରିବା ନା, ଆମର ଭବିଷ୍ୟତରେ ମଣିଷକୁ କିପରି ତା'ର ଖାଦ୍ୟ ସମସ୍ୟାକୁ ସମାଧାନ କରିହେବ, ତାହା ଆଜିଠୁ ହିଁ ଆମେ ବିଚାର କରିବା ଉଚିତ। ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିଥିବ। ମାତ୍ର ଏବେ ଯେଉଁ ଆମର ବିଜ୍ଞାନ ଅଛି, ସେତେବେଳକୁ ଏତିକି ଉନ୍ନତି ହେଇ ଆସିଥିବ କି ସେଥିରେ ଆମର ଯେଉଁ ଖାଦ୍ୟ ସମସ୍ୟା ଅଛି, ସେଇଟା ଗୋଟେ ବଡ଼ ସମସ୍ୟା ହେଇ ରହି ନପାରେ। ତେବେ ଏହି ସ୍ୱତଃ ସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। ମାତ୍ର ଏହା ନିଶ୍ଚିତ ଯେ ଯେଉଁ କୃଷି ଦ୍ୱାରା ଆମେ ଯେଉଁ ଖାଦ୍ୟ ପାଉଛେ, ଉତ୍ପାଦନ କରିକି ଯେଉଁ ଖାଦ୍ୟ ପାଉଛେ, ସେଇ ଖାଦ୍ୟ ଆମେ ଯୋଗାଇବାଟା ପୁରାପୁରି ଅସମ୍ଭବ ସେ ସମୟରେ ହୋଇପଡ଼ିବ। କାରଣ ଭବିଷ୍ୟତରେ ଜନସଂଖ୍ୟାର ବହୁ ପରିମାଣ ବଢ଼ିଲେ ଚାଷ ଜମିର ପରିମାଣ କମିଯିବ। କାରଣ ଚାଷ ଜମି ଗୁଡ଼ିକ ଜନବସତିରେ ସହର ଓ ଘର, ସହରାଞ୍ଚଳ ଗଢ଼ି ଉଠିବ। କାରଣ କ'ଣ ହେବ କି ନା, ଭବିଷ୍ୟତରେ ଯେତେବେଳେ ଜନସଂଖ୍ୟାଟା ବହୁତ ପରିମାଣରେ ହେଇଯିବ, ଚାଷ ଜମିର ପରିମାଣଟା କମିଯିବ। କାରଣ ଚାଷ ଜମି ଉପରେ ତୁମର ଜନବସତିରେ ସହର ଗଢ଼ି ଉଠିବ, ଶିଳ୍ପାଞ୍ଚଳ ଗଢ଼ି ଉଠିବ। ସେତେବେଳେ ଆମର ଶିଳ୍ପାଞ୍ଚଳ ଯେଉଁ ଆମର ଅଛି, ଚାଷ କାମ, ଚାଷ ଜମି ଅଛି, ସେ ତାର ପରିମାଣଟା କମିଯିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷର ଜମି ବଢ଼ିବା ପରିବର୍ତ୍ତେ କମିବାକୁ ଲାଗିବ। ଦିନକୁ ଦିନ କ'ଣ ହେବ ନା, ପୃଥିବୀର ଯେଉଁ ଜନସଂଖ୍ୟା ଯେ ହିସାବରେ ବଢ଼ୁଛି, ସେହି ଅନୁପାତରେ ଚାଷ ଜମିର ପରିମାଣଟା ବଢ଼ିବା ପରିବର୍ତ୍ତେ ଧୀରେ ଧୀରେ କମିବାକୁ ଲାଗିବ। ଆମେ ଆଜିକାଲି କୃଷିରୁ ଯାହା ବି ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମେ ଆଜିକାଲି କ'ଣ କରୁଛୁ ନା, କୃଷିରୁ ଯେଉଁ ଆମେ ଖାଦ୍ୟ ପଦାର୍ଥ ପାଉଛୁ, ସେଇଟା ଆମକୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଦେଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ଏହି ତିନୋଟି। ଆମର ଯେଉଁ ଖାଦ୍ୟ ଅଛି, ତା'ର ପ୍ରଧାନ ତିନିଟା ଅଂଶ ହେଉଛି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର। ଆମେ ଯାହା ଚାଷ କରୁଛେ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଆମେ ଯେଉଁ ଚାଷବାସ କରୁଛେ, ଯେଉଁ ଖାଦ୍ୟ ଉତ୍ପାଦନ କରୁଛେ, ତାର ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଏଇ ଯେଉଁ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ହିଁ ମୁଖ୍ୟ। ଧାନ, ଗହମ, ବାଜରା, ମାଣ୍ଡିଆ, ଆଲୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଏ। ଯେତେବେଳେ ଆମେ ଶ୍ୱେତସାର କଥା କହିବା, ସେଥିରେ ଆମର ଆସିବ ଧାନ, ଗହମ, ବାଜରା, ମାଣ୍ଡିଆ, ଆଲୁ। ଏଥିରୁ ଆମେ ଶ୍ୱେତସାର ପାଇଥାଉ। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଯୋଗାଇଥାଏ। ତା ଛଡ଼ା ଆମର ସୋରିଷ, ଚିନାବାଦାମ ଯେଉଁ ଚାଷ ହେଉଛି, ସେଥିରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ପାଳନ, କୁକୁଡ଼ା ପାଳନ ଇତ୍ୟାଦି ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ତା ଛଡ଼ା ଆମର ଯେଉଁ ରବି ଫସଲ ହେଉଛି, ଗୋପାଳନ ହେଉଛି, ମତ୍ସ୍ୟ ଉତ୍ପାଦନ ହେଉଛି, କୁକୁଡ଼ା ପାଳନ ହେଉଛି, ସେଥିରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉଛେ। ଏହି ଗୋପାଳନ, କୃଷି, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ। ଏହାପରେ କ'ଣ ହୁଏ ନା, ଆମର ଗୋପାଳନ ହେଲା, କୁକୁଡ଼ା ପାଳନ ହେଲା, ଏଇଟା ଗୋଟେ ଗୋଟେ ସାଧାରଣ ଚାଷ ଉପରେ ହିଁ ନିର୍ଭର କରେ। କାରଣ ଏଗୁଡ଼ିକ ସାଧାରଣ ଚାଷ ଜମିରେ ଉତ୍ପନ୍ନ ଖାଦ୍ୟ ଖାଇ ଆମେ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। କାରଣ ଆମେ ଯଦି ସାଧାରଣ ଚାଷ ଜମିକୁ ଯଦି ଦେଖିବା, ସେଠାରୁ ଉତ୍ପନ୍ନ ଖାଦ୍ୟ ଖାଇକି ଆମେ କ'ଣ କରିଥାଉ ନା, ପୁଷ୍ଟିସାର ଖାଦ୍ୟ ଆମେ ପାଇଥାଉ। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷୀକୁ ଉଠାଇ ଦେଇ ଏଗୁଡ଼ିକୁ ଉତ୍ପାଦନ କିଭଳି ଭାବରେ କରିପାରୁଛେ ଓ ଭବିଷ୍ୟତରେ ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛେ, ତା ବିଷୟରେ ଆଲୋଚନା କରିବା କଥା। ବର୍ତ୍ତମାନର ପ୍ରଶ୍ନ ହେଉଛି ଯେ ଆମେ ଗୋଟିଏ ସାଧାରଣ ଚାଷକୁ ଉଠେଇକିରି କିଭଳି ଭାବରେ ଆମେ ଏମିତି ଉତ୍ପାଦନ କରିବା କି ଭବିଷ୍ୟତରେ ଯେଉଁ ଆମର ଖାଦ୍ୟ ସମସ୍ୟା ଅଛି, ସେ ଦିଗରେ ଆମେ କେତେ ଦୂର ସାହାଯ୍ୟକାରୀ ହୋଇପାରିବା, ସେଇଟା ହେଉଛି ଆମର ଆଲୋଚନାର ପ୍ରଧାନ ବିଷୟ। ଧାନ, ଗହମ, ଯବ, ବାଜରା ଆଦିରୁ ଯେଉଁ ଶ୍ୱେତସାର ପାଉ, ସେହି ଶ୍ୱେତସାର କଳକାରଖାନା ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କଷ୍ଟକର ନୁହେଁ। ଆମେ ଯେଉଁ ଧାନ, ଗହମ, ଯବ ହେଲା କି ବାଜରା ହେଲା, ସେଥିରୁ ଆମେ ଯେଉଁ ଶ୍ୱେତସାର ପାଉଛେ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଆମେ ଉତ୍ପାଦନ କରିବାଟା ବେଶୀ କଷ୍ଟକର କାମ ନୁହେଁ। ଉଦ୍ଭିଦର ଏହିସବୁ ଖାଦ୍ୟ ପଦାର୍ଥ କିପରି ତିଆରି କରେ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଗ୍ୟାସକୁ ଭୂମି ଆଭ୍ୟନ୍ତର ଜଳ ସହିତ ପତ୍ର ଉପରେ ସଞ୍ଚିତ କରାଇ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଯେଉଁ ଉଦ୍ଭିଦ ଆମର ଖାଦ୍ୟଟା, ପ୍ରଥମେ ଆମର ପ୍ରଶ୍ନ ଆସେ, ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦ କେମିତି କରେ ନା, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ତାକୁ ଭୂମିର ଭିତରେ ଯେଉଁ ଜଳ ଅଛି ତା ସହିତ ପତ୍ର ଉପରେ ତା ସଂଯୁକ୍ତ କରିକି ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କରିଥାଏ ନା, ତିଆରି କରିଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳା କତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଏଇ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଟା ବଳିଗଲା ବା ବଳାକାତକ ରହିଗଲା, ତାହାକୁ ଫଳ ଉଦ୍ଭିଦ କ'ଣ କରେ ନା, ତା'ର ଫଳମୂଳରେ ସାଇତି କରିକି ରଖିଥାଏ।
ଗଛକୁ କାଟି ତା'ର ଏହି ଫଳମୂଳକୁ ଆମେ ଖାଦ୍ୟ ଆହରଣ କରୁ। ଆମେ କ'ଣ କରୁନା, ଗଛକୁ କାଟିଦେଉ ଆଉ ସେଇ ତା'ର ଯେଉଁ ଶ୍ୱେତସାର ଯେଉଁ ଥାଏ ଆମର ଫଳମୂଳ, ସେଠାରୁ ଆମେ ଖାଦ୍ୟ ଆହରଣ କରିଥାଉ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରିଲା, ତେବେ ଆମେ ସେଇ ଅଙ୍ଗାରକାମ୍ଳ ଓ ଜଳ କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିପାରିବୁ ନାହିଁ କାହିଁକି? ଯେମିତି ଆମର ଉଦ୍ଭିଦ ହେଉଛି ସେ ଅଙ୍ଗାରକାମ୍ଳ ଜଳରୁ ଖାଦ୍ୟ ଆହରଣ କରିପାରୁଛି, ସେହିପରି ଭାବରେ ଆମେ ଅମ୍ଳଜାନ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିପାରିବା କି କହିକି ଏଠି ପ୍ରଶ୍ନ କରିଛନ୍ତି। ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଦିନ ଆକାଶରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣର ମଇଦା ଉତ୍ପାଦନ କରିପାରିବ। ତେଣୁ ଏଟା ବି କୁହାଯାଇପାରେ, ଏମିତି ବି ଗୋଟେ ଦିନ ଆସିବ ଯେଉଁ ଦିନରେ କ'ଣ ହେବ ନା, ଭବିଷ୍ୟତରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣର ମଇଦା ଉତ୍ପାଦନ କରିପାରିବା, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ସେତେବେଳେ ଆମକୁ କ'ଣ ନା ଆଉ ଗହମ ଉପରେ ଆଉ ନିର୍ଭରଶୀଳ ହୋଇପାରିବା ନାହିଁ। ଏହି ମଇଦାରୁ କୃତ୍ରିମ ଉପାୟରେ ସଂଶ୍ଳେଷିତ ଚାଉଳ ଉତ୍ପାଦନ କରାପାରିବା। ଆଉ ସେଇ ଯେଉଁ ମଇଦା ବାହାରିବ, ସେଇ ମଇଦାରୁ ଆମେ କ'ଣ ଗୋଟେ ସଂଶ୍ଳେଷିତ ବା ଆମର ସେଇଟା ତାଠୁ ଚାଉଳ ଉତ୍ପାଦନ ଆମେ କରିପାରିବା। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ସେଇ ଯେଉଁ ଚାଉଳ ଆମେ ଉତ୍ପାଦନ କରିପାରିବା, ସେଇଟା ଏତେ ସୁନ୍ଦର ହେବ, ଏତେ ସରୁ ହେବ, ଏତେ ସୁସ୍ୱାଦୁ ହେବ ଯେ ଆମର ପ୍ରାକୃତିକ ଚାଉଳ ଅଛି ତାଠୁ ସେଇଟା ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରିପାରିବା। ଦରକାର ପଡ଼ିଲେ ଆମେ କ'ଣ ନା ସେଇ ଆମେ ଅଙ୍ଗାରକାମ୍ଳ ଆଉ ଜଳ କୃତ୍ରିମ ଉପାୟରେ ମଇଦା ତିଆରି କରିକି, ଆମେ ମଇଦା ତିଆରି କରିକି ସେଠୁ ଚିନି ବି ତିଆରି କରିପାରିବା ଆଉ ଆମେ ତାକୁ ବ୍ୟବହାର କରିପାରିବା। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଦିଗ। ଏଇଟା ହେଉଛି ଆମ ଶ୍ୱେତସାର ଜାତୀୟ ଖାଦ୍ୟ କିପରି ଉତ୍ପାଦନ କରିପାରିବା। ଏହା ମଧ୍ୟ ଆଉ ଏକ ଦିଗ ଅଛି। ସାଧାରଣତଃ ଗଛ, ପତ୍ର, କାଠ ଇତ୍ୟାଦିରେ ସେଲୁଲୋଜ୍ ପରିମାଣ ଥାଏ। ତାର ଆଉ ଗୋଟେ ବି ଦିଗ ଅଛି। ସେ ଦିଗଟା ହେଉଛି, ସାଧାରଣତଃ ଆମର ଗଛ ହେଲା, ପତ୍ର ହେଲା, କାଠରେ ସେଲୁଲୋଜ୍ର ପରିମାଣଟା ସବୁଠାରୁ ଅଧିକ ଥାଏ। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତି କରି ଶ୍ୱେତସାର ଏବଂ ଶର୍କରା ଜାତୀୟ ଅଣୁ ପରିଣତ କରିବା କିଛି ବୈଚିତ୍ରତା ନାହିଁ। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ଆମେ କ'ଣ କରିବା, ବିଭକ୍ତ କରିକି ଶ୍ୱେତସାର ତଥା ଶର୍କରା ଜାତୀୟ ଅଣୁରେ ପରିଣତ କରିପାରିବା। ସେଥିରେ କିଛି ବୈଚିତ୍ର୍ୟ ନାହିଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ଆଶ୍ଚର୍ଯ୍ୟ କଥା ନୁହେଁ। ତେଣୁ ଆମେ କ'ଣ କରିବା ନା, ସେ ସମୟରେ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ ଆମେ କାଠରୁ କ'ଣ କରିପାରିବା ନା ମଇଦା, ଅଟା, ଚିନି ଆଦି ସୃଷ୍ଟି କରିପାରିବା। ସେଠିରେ କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ହିସାବ କରି ଦେଖାଯାଏ ଯେ ଏଥିପାଇଁ କାଠ, ଗଛପତ୍ର ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେମିତି ପାଇପାରିବା ନାହିଁ। ଗୋଟେ ହିସାବରୁ ଜଣାଯାଇଛି ଯେ ଆମେ କାଠରୁ ଯେପରି ହିସାବରେ ଗଛପତ୍ରରୁ ମଇଦା, ଅଟା, ଚାଉଳ ପାଇପାରୁଛେ, ସେପରି ହିସାବରେ ଚାଷରୁ ଆମେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରାନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଆଦି ଉତ୍ପନ୍ନ କରାଯାଇ, ତେବେ ସେହି ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ ଆଉ ଚିନି ଆଦି ପାଇପାରିବା। ଆଜିକାଲି ଆମେ କ'ଣ କରୁଛେ, ଯେଉଁ ଜମିରେ ଧାନ, ଗହମ ଚାଷ କରୁଛେ, ସେହି ଜମିରେ ଆମେ ଚାଷ ନ କରି ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରିପାରିବା, ତେବେ ସେହି ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ବି ପାଇପାରିବା। ଏହି ବନଜାତ ପଦାର୍ଥକୁ କଲର ଗୋଟିଏ ପାଖରେ ଭର୍ତ୍ତି କରି ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ଆଦି ପାଇବା ବୈଚିତ୍ର୍ୟ ନୁହେଁ। ସେଇ ଯେଉଁ ଆମର ବନଜାତ ଦ୍ରବ୍ୟ ହେଉଛି, ତାଠୁ ଆମେ କ'ଣ କରିବା ନା ସେଥିରେ କଳରେ ଗୋଟିଏ ପାଖରେ ଭର୍ତ୍ତି କରିକି ଆଉ ଗୋଟେ ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବୈଚିତ୍ର୍ୟ ନୁହେଁ। ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ ଚାଷ କରି ଯେତେ ପରିମାଣର ଅଟା, ମଇଦା, ସୁଜି, ଚାଉଳ, ଚିନି ଉତ୍ପାଦନ କରିପାରିବୁ, ତା'ର 1000 ଗୁଣ ଉତ୍ପାଦନ ହୋଇପାରିବା ଏହି ପଦ୍ଧତିରେ। ଯେପରି ଭାବରେ ଆମେ କ'ଣ କରୁଛେ ନା, ଆମେ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରିକି ସେଥିରୁ ଯେମିତି ଆମେ ଅଦା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବା, ତାଟା 1000 ଗୁଣରେ ଉତ୍ପାଦନ କରିବାର ଏଇଟା ଗୋଟେ ପଦ୍ଧତି। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। ଏହି ପଦ୍ଧତିରେ କ'ଣ ନା ଆମର ଗଛର ବୃକ୍ଷ ମରିଯିବ ଆଉ ଆମର ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର କୌଣସି ଭୟ ରହିବ ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ନ ହୁଏ, ଅଧିକ ଚାଷ ହେଲେ ଚାଷ ଧୋଇଯାଏ, ପୋକ ଜୋକ ଚାଷ ନଷ୍ଟ କରନ୍ତି, ସେମିତି ଭୟ ରହିବ ନାହିଁ। ଯେମିତି ଆମର ଏବେ କ'ଣ ହେଉଛି ନା, ଯେଉଁ ବର୍ଷ ବର୍ଷା ନହେଲା ସେ ବର୍ଷ ଚାଷ ନଷ୍ଟ ହେଉଛି, ଅଧିକ ବର୍ଷା ହେଲେ ଚାଷ ଧୋଇଯାଉଛି, ପୋକ ଜୋକ ଆମ ଚାଷକୁ ନଷ୍ଟ କରୁଛନ୍ତି, ତା'ର ଭୟ ଆଉ ପ୍ରାୟତଃ ରହିବ ନାହିଁ। ଚାରିଆଡ଼େ ଚାଷ ଜମି, ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ହେଲା। ଖାଲି ଆମେ କ'ଣ କରିବା ନା ସେହି ସମୟରେ ଚାଷ ଜମିରେ ଖାଲି ଆମେ ବଣ ଅରଣ୍ୟ ସୃଷ୍ଟି କରିବା। ପ୍ରତିବର୍ଷ ଏହି ଅରଣ୍ୟ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କଳକାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦି ପରିଣତ କରିବା ସମ୍ଭବପର। ପ୍ରତିବର୍ଷ ଆମେ କ'ଣ କରିବା ନା ଏହି ଯେଉଁ ଅରଣ୍ୟ ଆମେ ସୃଷ୍ଟି କରିବା, ସେଠିରୁ କାଠରୁ ଆମେ କଟା ହୋଇକି ପତ୍ର ସଂଗୃହୀତ କରିକି କଳକାରଖାନା ସାହାଯ୍ୟରେ ଆମେ କ'ଣ କରିପାରିବା? ଅଟା, ମଇଦା, ସୁଜି, ଚାଉଳ ଆଦି ପରିଣତ କରିପାରିବା। ବର୍ତ୍ତମାନ ଯାହାର କଳନା କରି ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀ ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହିଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଯାହା କଳନା କରାଯାଉଛି ନା, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଯେଉଁ ଲୋକ ସଂଖ୍ୟା ଅଛି ଯେତେ ବୃଦ୍ଧି ପାଇଲେ ବି ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରିକି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ବାକି ରହିଲା ପୁଷ୍ଟିକର ଖାଦ୍ୟ। ଆମ ସମୁଦ୍ର ମହାସମୁଦ୍ର ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ସେ ଯେଉଁମାନେ ଶରୀର ପୁଷ୍ଟିସାର ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ତାପରେ ଆମର ରହିଲା ଆଉ ଗୋଟେ ପୁଷ୍ଟିସାର ଖାଦ୍ୟଜନିତ ଖାଦ୍ୟ, ଯେଉଁଥିରେ ଆମ ସମୁଦ୍ର ମହାସମୁଦ୍ରରେ ଯେତେ ପ୍ରକାର ଆମର ଜଳଜ ପ୍ରାଣୀ ବା ଉଦ୍ଭିଦ ଅଛନ୍ତି, ଯେଉଁମାନଙ୍କ ଶରୀରରେ ଆମର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଆମେ ସାଗର ଓ ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଆମେ ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି କଥା ଦେଖିବା, ଆମ ସ୍ଥଳଭାଗ ଅପେକ୍ଷା ଆମେ କ'ଣ କରିବା ନା ଆମର ଯେତେବେଳେ ଚାଷ ଜମି ଆଉ ଗୃହପାଳିତ ସଂଖ୍ୟାଟା କମି ଆସିବ, ସେତେବେଳେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ସାଗର ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକ ରୂପାନ୍ତର କରି ଦୁଧ, ଦହି, ଛେନା ପରିଣତ କରିହେବ। ଏଇ ଯେଉଁ ସମୁଦ୍ରରେ ଯେଉଁ ସାମୁଦ୍ରିକ ପ୍ରାଣୀମାନେ ଅଛନ୍ତି, ତାଙ୍କଠୁ ଆମେ ଦୁଧ, ଦହି, ଛେନା ପରିଣତ କରିପାରିବା। ଆମର ବିସ୍ତୃତ ସମୁଦ୍ର କୂଳ ଅଞ୍ଚଳ କଳକାରଖାନା ଗଢ଼ି ଉଠିବ, ଯେଉଁ କଳକାରଖାନା ପର୍ଯ୍ୟାପ୍ତ ପରିମାଣର ଦୁଧ, ଦହି, ଛେନା ଉତ୍ପାଦିତ ହେବ। ତା ଛଡ଼ା ଆମର ଯେଉଁ ବିସ୍ତୃତ ସମୁଦ୍ର କୂଳ ଅଞ୍ଚଳ ଅଛି, ସେଠାରେ ବିଭିନ୍ନ ପ୍ରକାର କଳକାରଖାନାମାନ ଗଢ଼ି ଉଠିବ। ସେଇ କଳକାରଖାନାରୁ ଆମେ ଦୁଧ, ଦହି, ଛେନା ଉତ୍ପାଦନ କରିପାରିବା। ସେଇ କଳକାରଖାନା ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀଙ୍କୁ ଭର୍ତ୍ତି କରାଯାଇଥିବ, ଆର ପାର୍ଶ୍ୱରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ସେଇ ଯେଉଁ କଳକାରଖାନା ଥିବ, ଗୋଟିଏ ପାର୍ଶ୍ୱରେ ଆମର ଜଳଜ ପ୍ରାଣୀ ଥିବେ, ଆଉ ଅନ୍ୟ ପାର୍ଶ୍ୱରେ କ'ଣ ହେବ ନା ଆମର ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ର ଆକାର ବିଶାଳ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଂସ ଯୋଗାଇ ପାରିବ। ଯେହେତୁ ଯେତେ ବି ଆମ ସମୁଦ୍ର ଅଛି, ବହୁତ ବିରାଟ ସମୁଦ୍ର ଅଛି, ଏହା ଆମକୁ ହଜାର ହଜାର ବର୍ଷ ଧରିକି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ଦେବ। ସେଇଥିପାଇଁ ଆଉ ଆମକୁ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଆମେ ଯେଉଁ ଏବେ କ'ଣ କରୁଛେ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରୁଛେ, ତା ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ଆମେ ଏଇସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଉଛେ, ଠିକ୍ ସେଇଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳରେ ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କଳକାରଖାନାରୁ ମିଳିବ। ଆମେ ଯେଉଁ ଏଇ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଦେହରୁ ଯେଉଁ ଉତ୍କୃଷ୍ଟ ପୁଷ୍ଟିସାର ପାଉଛେ, ଠିକ୍ ସେଇଭଳି ଆମେ ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ଆମେ କ'ଣ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ଦୁଧ, ଦହି, ଛେନା, ମାଛ, ମାଂସ କଳକାରଖାନାରୁ ପାଇପାରିବା। ଏଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରାସାୟନବିଦ ତାହା ସମାଧାନ କରିବା କ୍ଷମ। ଯଦି ଏପରି ଭାବରେ ଆମେ ଦେଖିବା, ପୃଥିବୀର ବିଭିନ୍ନ ଖାଦ୍ୟ ସମସ୍ୟା ଯେତେ ବି ଉତ୍କଟ ହେଉ, ଯେତେ ବି ଅଧିକ ହେଉ, ରାସାୟନିକବିଦମାନେ କ'ଣ ନା ତା'ର ସମାଧାନ କରିବା ପାଇଁ ସେମାନେ ସକ୍ଷମ। ଏହା ସ୍ୱତଃ ସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେଇଠି ରାସାୟନିକ ବିଜ୍ଞାନ ତହିଁରେ ବିହିତ ସମାଧାନ କରିପାରିବ। ଏଠାରୁ ଆମେ ଜାଣି ରଖିବା ଯେ ଯେଉଁଠାରେ ଆମର ଖାଦ୍ୟ ଯୋଗାଣ ପାଇଁ ଆମର କୃଷି ବିଜ୍ଞାନ ଅସମର୍ଥ ହେବ, ସେ ଜାଗାରେ ରାସାୟନିକ ବିଜ୍ଞାନ ତହିଁରେ କ'ଣ ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବଳ ଖାଦ୍ୟ ଅଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ମଣିଷ ସମାଜ କେବେ ବି ଖାଦ୍ୟ ଅଭାବରୁ ପୃଥିବୀରୁ ଲୋପ ପାଇବ ନାହିଁ। ଅବଶ୍ୟ ଏବେ ପୃଥିବୀରେ ମଣିଷମାନେ ଯେତେ ଖାଦ୍ୟ ଆବଶ୍ୟକତା ହେଉଛି, ତାହା କୃଷି ବିଜ୍ଞାନ ଯୋଗାଉଛି। ଅବଶ୍ୟ ଏବେ କ'ଣ ହେଉଛି ନା ପୃଥିବୀର ମଣିଷମାନେ ଯେତେ ବି ଖାଦ୍ୟ ଆବଶ୍ୟକ କରୁଛନ୍ତି, ତାହାକୁ କୃଷି ବିଜ୍ଞାନ ଯୋଗାଉଛି। ଭବିଷ୍ୟତରେ ଏମିତି ଦିନ ଆସିବ ଯେତେବେଳେ ଖାଦ୍ୟ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରାସାୟନିକ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ଭବିଷ୍ୟତରେ ଏମିତି ବି ଗୋଟେ ଦିନ ଆସିବ ଯେତେବେଳେ ଖାଦ୍ୟ ସମସ୍ୟା ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ ଏବଂ ସେତିକି ବେଳେ ରାସାୟନିକ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟା ଗୁଡ଼ିକୁ ସମ୍ଭାଳି କରି ରଖିପାରିବ। ତ ପିଲାମାନେ, ଏଇଟା ହେଉଛି ଆମ ସପ୍ତମ ଅଧ୍ୟାୟ, ସପ୍ତମ ଶ୍ରେଣୀ ଗଦ୍ୟ ବିଭାଗ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ଅଧ୍ୟାୟ ବିଷୟରେ ଆଲୋଚନା କରିବା।